ରାଜ୍ୟରେ ଯେଉଁ ଆୟକର ବିଭାଗର ଘନ ଘନ ଚଢ଼ାଉ, ତାକୁ ନେଇକି ଶାସକ ଦଳ ପ୍ରଶ୍ନ ଉଠାଇଥିବା ବେଳେ ତାର ଜବାବ ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ପ୍ରତିକ୍ରିୟା ରଖି କହିଛନ୍ତି, ଭ୍ରଷ୍ଟାଚାର ଯେଉଁଠି ହେବ ମୋଦି ସରକାର ଆଗକୁ ଆସିବ। ତ ନରେନ୍ଦ୍ର ମୋଦି ଯେବେ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ, ସେ ଶପଥ ନେଇ କହିଥିଲେ, ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ଏଥିସହିତ ଅପରାଜିତା ଆହୁରି ବି କହିଛନ୍ତି, ଆମକୁ ଜିଏସଟି କଲେକ୍ସନ ବଢ଼ାଇବାର ଅଛି। ଯେଉଁଠି ଜିଏସଟି କଲେକ୍ସନ ହେଇପାରୁନି, ଆମକୁ ସେଠାରେ ପଦକ୍ଷେପ ନେବାକୁ ପଡ଼ିବ। ଶାସକ ଦଳ ସାମ୍ବିଧାନିକ ସଂସ୍ଥା ନୀତି ନିୟମ ଓ ଯୋଗ୍ୟତା ଉପରେ ପ୍ରଶ୍ନଚିହ୍ନ ଲଗାଇବା ଉଚିତ ନୁହେଁ। ଗତ କିଛି ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି marathon income tax raid. Ganjam, Nayagarh, Bhubaneswar, Dhenkanal, Angul, ସୋର, ଧର୍ମଶାଳା ଆଦି ସ୍ଥାନରେ ଆୟକର ବିଭାଗର ଚଢ଼ାଉ ହୋଇଛି। ବାଲି ପଥର କ୍ରସର ବ୍ୟବସାୟ ସହିତ ସମ୍ପର୍କ ରଖିଥିବା ଯେଉଁ ବ୍ୟବସାୟୀଙ୍କ ଘରେ ରେଡ୍ ହୋଇଥିବାର ଚିତ୍ର ବି ବିଭିନ୍ନ ସ୍ଥାନରେ ସାମ୍ନାକୁ ଆସିଛି। ମୋଟା ଅଙ୍କର ଟିକସ ଫାଙ୍କିବା ଅଭିଯୋଗରେ ଏହି ଚଢ଼ାଉ ହେଉଛି। ଚର୍ଚ୍ଚା ହେଉଛି କି ଚଢ଼ାଉ କରାଯାଉଥିବା ବ୍ୟକ୍ତିମାନଙ୍କର ପଲିଟିକାଲ ଲିଙ୍କ ରହିଛି ଆଉ ଏମାନେ କୁଆଡ଼େ ରାଜନୈତିକ ଦଳକୁ ଫଣ୍ଡିଂ କରନ୍ତି।
ଦେଖନ୍ତୁ, ଆମେ ସମସ୍ତେ ଯେତେ ବି ସାମ୍ବିଧାନିକ ସଂସ୍ଥା, ସବୁ ସାମ୍ବିଧାନିକ ସଂସ୍ଥାକୁ ସମ୍ମାନ ଦେବା କଥା ଆଉ ସାମ୍ବିଧାନିକ ସଂସ୍ଥାର ନୀତି ନିୟତ ଯୋଗ୍ୟତା ଉପରେ ପ୍ରଶ୍ନ ଚିହ୍ନ ଲଗାଇବା ନାହିଁ। ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କ ଠାରୁ ଆଶା କରାଯାଉଛି। ଇଡି ହଉ, ସିବିଆଇ ହଉ କିମ୍ବା IT department ହଉ, ଯଦି ସେମାନେ କାମ କରୁଛନ୍ତି କିମ୍ବା ଜିଏସଟି ପାଇଁ ରେଡ୍ କରାହେଉଛି, ମୁଁ ଭାବୁଛି ଆମେ ସମସ୍ତେ ବଡ଼ ହୃଦୟ ସହିତ ଏଇଟା ଆପଣେଇବା କଥା ଆଉ ୟାକୁ ଆକ୍ସେପ୍ଟ କରିବା କଥା, ସ୍ୱୀକାର କରିବା କଥା। ନୀତି ନିୟମକୁ ମାନିକି ଚାଲିବା, ଅନୁଶାସନରେ ରହିବା। ଭ୍ରଷ୍ଟାଚାର ଯେଉଁଠି ହେବ, ନିଶ୍ଚିତ ଭାବରେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଆଗକୁ ଆସିବ।